ବିଜେଡ଼ି ସରକାର ସମୟରେ ଯେମିତି ଖଣି ଲୁଟିବା, ଖଣି ଚୋରି କରିବା, ଖଣି ଖାଦାନକୁ ନିଜ ପୈତୃକ ସମ୍ପତ୍ତି ଭାବିବା ବିଜେଡ଼ି ନେତାଙ୍କର ଅଭ୍ୟାସ ହେଇଯାଇଥିଲା। କାରଣ ଯେତେବେଳେ ବିଜେଡ଼ି 24 ବର୍ଷ ଶାସନ କରିଥିଲା, ସେତେବେଳେ ଆମ ଓଡ଼ିଶାରେ ଥିବା ସମସ୍ତ ଖଣି ଖାଦାନକୁ ନିଜ ଅକ୍ତିଆରକୁ ନେଇଥିଲା ଏବଂ ଯେତେ ସବୁ ତାର ନିଜ ଲୋକ, ବିଜେଡ଼ି ନେତାଙ୍କର ନିଜ ଲୋକ ଥିଲେ, କିଛି ନିଜ ସମ୍ପର୍କୀୟ ଥିଲେ, ସେମାନଙ୍କ ଅକ୍ତିଆରକୁ ଏସବୁ ଖଣି ଖାଦାନକୁ ଟେକି ଦେଇଥିଲା। ସେଥିରୁ ଯାହା ଇନକମ୍ ହେଉଥିଲା, ସେଥିରେ ତାଙ୍କ ନିଜ ପକେଟ୍ ଭରିବା ସହିତ ନିଜ ସମ୍ପର୍କୀୟଙ୍କ ପକେଟ୍ ଭରୁଥିଲେ। ଏମିତି ଖବର ବାରମ୍ବାର ଫୋକସ୍ ପ୍ଲସ୍ରେ ଦେଖାଇବା ପରେ ଏବେ ତାର ମହାପ୍ରଭାବ ପଡ଼ିଛି ଏବଂ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ହେଇଛି। ବାରମ୍ବାର ଖଣି ଚୋରି ଏବଂ ଖଣି ଲୁଟ୍ ଉପରେ ଆମ ଚ୍ୟାନେଲ୍ ଫୋକସ ପ୍ଲସ ନ୍ୟୁଜ୍ ପ୍ରସାରଣ କରିଥିଲା। ଏହାପରେ ଏବେ ସରକାର ଏହାପରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ବିଜେଡ଼ିର ନେତା ରାଜଚକ୍ରର ଥିବା ଖଣି ଖାଦାନର ଲୁଟ୍ ଉପରେ ବା ଚୋରି ଉପରେ ଯେତେବେଳେ ଖବର ଆମ ଚ୍ୟାନେଲ୍ ପ୍ରସାରଣ କରିଥିଲା ଏବଂ ତାର ଯେଉଁ ସବୁ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପନା କରିଥିଲୁ। ଏହା ସହିତ ଯେତେବେଳେ ଖଣି ଖାଦାନ ଚୋରି ହେଉଥିଲା, ବିଜେଡ଼ି ନେତାମାନେ ଯେତେବେଳେ ଚୁପ୍ ଥିଲେ। ଏବେ ଯେତେ ସବୁ ବିଜେଡ଼ି ନେତା ରହିଛନ୍ତି, ସମସ୍ତଙ୍କ ଗୁମର ଖୋଲିବ। କାରଣ ଯେତେବେଳେ ଖଣି ଖାଦାନ ଯେତେବେଳେ ସେମାନଙ୍କ ହାତରେ ଥିଲା, ସେମାନେ କେତେ ଲୁଟିଛନ୍ତି, କେଉଁଠି ଲୁଟିଛନ୍ତି, ସେ ରାଜକୋଷକୁ କେଉଁଠି ରଖିଛନ୍ତି, ତାର ତନାଘନା କରିବ ମୋହନ ସରକାର। ମୋହନ ସରକାରଙ୍କର ଯିଏ ରହିଛନ୍ତି ଖଣି ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇଛନ୍ତି ଏବଂ ସେଠାରେ ଖଣି ଲୁଟ୍ ଆଉ ଚୋରିର ଯେଉଁ ଅଭିଯୋଗ ଆସିଥିଲା, ତାର ତଦନ୍ତ କରିବେ ଏବଂ କେତେ ପରିମାଣର ଖଣି ଚୋରି ହେଇଛି, କିଏ କିଏ ସେ ଖଣି ଚୋରିରେ ସାମିଲ ଅଛନ୍ତି, କେଉଁ କେଉଁ ନେତା, କେଉଁ କେଉଁ ମନ୍ତ୍ରୀ ତା ଦେହରେ ସାମିଲ ଅଛନ୍ତି, ସମସ୍ତଙ୍କର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଆଶା କରାଯାଉଛି। କାରଣ ଯେତେବେଳେ ବାରମ୍ବାର ଖଣି ଲୁଟ୍, ଖଣି ଚୋରିର କଥା ସାମ୍ନାକୁ ଆସିଲା, ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ ହେଇଥିଲା ଏବଂ ସରକାର ଏହାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ବର୍ତ୍ତମାନ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି କି ସୁନ୍ଦରଗଡ଼ରେ ଅନେକ ସ୍ଥାନରେ ଖଣି ଚୋରି ହେଇଛି, ଖଣି ଲୁଟ୍ କରାଯାଉଛି, ପ୍ରଶାସନ ମନା କଲା ପରେ ମଧ୍ୟ ସେଠାରେ ଚୋରି ହେଇଛି। ଏହାପରେ ଆଜି ଯେଉଁ ମନ୍ତ୍ରୀ ଯାଇଛନ୍ତି, ସେଠି ଦେଖିବେ, ମନ୍ତ୍ରୀ ତାର ତଦନ୍ତ କରିବେ, ପ୍ରଶାସନ ଯେ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ, କେତେ ଦୂର ଖଣି, କେତେ ଗଭୀରତା ସହିତ ଖଣି ଚୋରି ହେଇଛି, ଖଣି ଖାଦାନର କେତେ ପରିମାଣ, କେତେ ଟନ୍ର ଖଣି ଲୁଟ୍ କରାଯାଇଛି, ତାର ମଧ୍ୟ ତଥ୍ୟ ଉପସ୍ଥାପନା ହେବ। ଏବଂ ଯେଉଁ ଯେଉଁ ବଡ଼ ବଡ଼ ନେତା କି ପୂର୍ବ ସରକାର କେଉଁ କେଉଁ ନେତା ଆଦେହରେ ସାମିଲ ଅଛନ୍ତି, ତାଙ୍କର ସବୁ ତଥ୍ୟ ଆସିଲା ପରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ ବୋଲି ମଧ୍ୟ ତଥ୍ୟ ସୂଚନା ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜ ସହିତ ନରେନ୍ଦ୍ର ରିପୋର୍ଟ, ଫୋକସ ପ୍ଲସ।